ପଙ୍କଜ ଝା, BN news. ଆସୁନ୍ ଜାନମା, ଆମ ଗଣପତି ହୋଟେଲ ପାଖେ ଗୋଟେ ବସ୍ତିଟେ ଅଛେ, ସେନୁ ଗୋଟେ 10 ବରଷର ଛୁଆ ଗୋଟେ ହେଇଛେ। ତାର ମା ବାପାନୁ କଥା ହେମା ଯେ ଏ ଘଟଣାଟା କାଣା ଏ ଆର୍ କେନ୍ତା କାଣା ହେଇଛେ ବୋଲିକି ଜାନମା। ତମର ନାଁଟା କହିବ?
ସୁନିତା ମେହେର।
ତମେ ଛୁଆର କିଏ?
ମା।
ତମ ଛୁଆର ମା। ସେ କାଣା ହେଇଛେ, ମାନେ ସେଦିନ କାଣା ହେଲା କୁହବ ଟିକେ।
ସନ୍ଧ୍ୟା ଟାଇମ୍ ଥିଲା, 7:30 ଟାଇମ୍ରେ ଛୁଆମାନେ ବାହାରେ ଖେଲୁଥିଲେ ଆଉ ଘର ଭିତରେ ଗଲେ। ଘର ଭିତରୁ ଫିର ବାହାରେ ଆସି ବସିଥିଲା ବେଲେ ସେ ଜଳଧର ବୁଢ଼ାଟା ଡାକଲା ତାକୁ ଯେ ଆ ଭାଙ୍ଗ ଘିନି ଯିମା।
ଜଳଧରଟା କିଏ?
ଏନ ରସନ ପାଖେ ଆମ ଘର ସାଇଡ୍ରେ ରହେ। ଆଉ ସେ ଡାକଲା କି ଆ ତ ଭାଙ୍ଗ ଘିନି ଯିମା। ସେ ଉଠି ଚାଲିଗଲା ଆରୁ କହିଲା କି ଆ ଟିକେ ଦୂରକୁ ଆ ବୋଇଲା। ସେ କହିଲା ମୁଁ ନାଇଁ ଯିବିନି, ମୁଁ ଘରକୁ ଯିବି, ମା ଗାଲି ଦବ। ସେ କହିଲା ତ ଆ ନା, ଜବରଦସ୍ତି କରି ତାର ହାତ ଧରି କରି ନେଇଗଲା ଆରୁ ତାହାକେ ଘିଚେଲ ନେଲା ଟ୍ରକ୍ ପଛ ଆଡ଼କେ। ତାଙ୍କ ଘର ସାମ୍ନାରେ ଟ୍ରକ୍ ମାନେ ଅଛି, ଘର ପଛ ଆଡ଼କେ ଘିଚି କରି ନେଇଗଲା ଆରୁ ତାର ତଣ୍ଟି ଟୁଣ୍ଟା ଚିପି ନେଲା। ସେ ରଡ଼ି ବସଲା କରି କଲେ କଲେ ଥା, ନହେଲେ ମାରିଦେମି ତୋତେ ବୋଇଲା। ଆରୁ ତାକେ ଚଡି ଖୁଲ, ପ୍ୟାଣ୍ଟ ଖୁଲ କରି କରି ଇଟା ସେଟା ସବୁ ଇଟା କଲା ବେଳେ ରଡ଼ା ଚିଲା କରୁଥିଲା ବେଳେ।
ତମର ଝିକେ କେତେ ବୟସ ହେବା?
9 ପୁରୀକେ 10 ହେବ।
ଆଉ ଜଳଧରକେ?
ସେ ଚାକିରିରୁ ରିଟାୟାର ହେଲାନ।
କେତେ ବୟସ ହଉଥିବା ତାକେ କମ ସେ କମ?
60-70 ଭିତରେ।
60-70ର ବୁଢ଼ାଟିଏ। ଆଉ ଆଜ୍ଞା, ତୁମେ କିଏ?
ମୁଁ ଟୋକେଲ ବାପା କହୁଛି।
ନାଁ କାଣା?
ବାବୁଲୁ ମେହେର।
ରହେସ କେନୁ? ତମର ଘରଟା କେନୁ?
ଆମ ଗଣପତି ଲଜର ବ୍ୟାକ୍ ସାଇଡ଼୍ରେ।
ଗଣପତି ହୋଟେଲର ବ୍ୟାକ୍ ସାଇଡ଼୍ରେ।
ବ୍ୟାକ୍ ସାଇଡ଼୍ରେ।
ଆଉ ଯେନୁ ଇଏ ମାନେ ହେଲା ଘଟଣାଟା, ସେଇଟା କେନ୍ ଜାଗାରେ?
ସେଇଟା ସେ ଟ୍ରକ୍ର ପଛାଡ଼େ ହେଇଥିଲା ଆଜ୍ଞା। ଝିଅ ମୋତେ ଦୌଡ଼ି ଦୌଡ଼ି ଡାକିଗଲା, ବାପା ଏମିତି ସେମିତି ହେଇଛି ବୋଲି। ସେ ଜାଗା ସ୍ପଟ୍ରେ ମୁଁ ନଥିଲି। ସେତିକିବେଳେ କହିଲା କି ମୋ ବାପା ବାପା ଏମିତି କଲା। ସେ ବୁଢ଼ାଟା ନେଇକି ମୁହଁଟା ଚାପି କରି ତାକୁ ନେଇକି ଗଲା ଟ୍ରକ୍ ପଛଆଡ଼କୁ। ମୁଁ ତ ଦେଖିନି, ମୋ ଶଳା ଦେଖିଥିଲା। ମୋ ଶଳା ସବୁ କିଛି ଜାଣିନି। ସେ କହିଲା ଯେତେବେଳେ ଆମକୁ ସବୁ ବାଡ଼େଇ ପିଟା ହେଲେ ଯେତେବେଳେ।
ଏ ଘଟଣାଟା କେବୁ ହେଲାନ, କେତେ ଦିନ ହେଲା?
ଗୁରୁବାର ସନ୍ଧ୍ୟାରେ।
ଗଲା ଗୁରୁବାର ସନ୍ଧ୍ୟାରେ। ଆଉ ତୁମେ ଥାନାରେ ଅଭିଯୋଗ କେବେ କଲ?
ଆମେ ଦିନେ ପରେ।
ମାନେ ଗୁରୁବାର ସନ୍ଧ୍ୟାରେ ହେଇଛେ, ଶୁକ୍ରବାର ଦିନ ତମେ ଅଭିଯୋଗ କରୁଛ। ମାନେ ଥାନା ବେଲେ କାଣା କହୁଛନ୍, କାଣା କହିଛନ୍ ସେ?
ଆଇଲୁ ତ ବସିଲୁ ବସିଲୁ ଆଜ୍ଞା, କିଛି କଲେ ନାହିଁ। ଯେତେବେଳେ ଏଫଆଇଆର୍ ଲେଖାଲୁ, ଏଫଆଇଆର୍ ଲେଖେଇକରି ପଲାଲୁ। ଆରକ ଦିନେ ଆଇଲୁ ବେଲକେ ଫେରିଆ କହିଲେ ଫୋନ୍ ନମ୍ବର ଦିଅ, ସାକ୍ଷୀ କାଢ଼, ସବୁ ଜିନିଷ କହିଲେ। ଯେତେବେଳେ କହିଲେ ମୁଇଁ ସାକ୍ଷୀ ନ ନାଇଁ ପାଇଲି। ଜଣଙ୍କର ଫୋନ୍ ନମ୍ବର ଦେଇଥିଲି ଯେ ସେ ଫୋନ୍ରେ ଫୋନ୍ କଲେ ଯେ ଆଜ୍ଞା ଆମେ ଘରେ ଅଛୁ ବୋଲି କହିଲୁ। ଯେତେବେଳେ ଘରକେ ଆଇଲେ, ତାପରେ କାଁ ହେଲା ନାଇଁ ଗଲ ବୋଇଲେ, ଆପଣ ଏବେ ବୋଲି ମୁଇଁ ଜାନେ ଫୋନ୍ କଲେ ଯେନ୍ତା ବୋଲିକରି ଆମେ ସବୁ ଦୁଇ ଲୋକ ଖଟା ଲାଗଲୁ। ସେଦିନ ଗଲା ପୁଣି ଆରକ ଦିନେ ଗଲୁ ବେଲକେ ଏଇ ଘଟଣାଟା ଆଜି ଜଣା ପଡ଼ୁଛି ମୋ ଝିଅର ଏତିକି ହେଇଛି ବୋଲି।
ମେଡ଼ିକାଲି କେବେ ହେଲା?
ଆଜି ହେଇଛି।
ଆଜି ହେଇଛେ, ପଜିଟିଭ ବାହାରିଛେ?
ହଁ।
ଯେ ମ୍ୟାଡ଼ାମ, ମାନେ ଥାନାରେ ତମେ ଯାଇକିରି କଥା ହେଲନ, କାଣା କହୁଛନ୍?
ସ୍କ୍ରେଚ୍ ବାହାରିଲେ ବୋଲେ। ମୋତେ କିଛି କଥା ନାଇଁ କହିବା ତାହେଲେ ଆଜ୍ଞା। ଆମେ ଖାଲି ପଚରାଲି, ସେ ଯେନ୍ ଦିଦି ଯାଇଥିଲେ ତାର ସାଙ୍ଗରେ ମୁଇଁ ପଚାରିଲି ଯେ ଦିଦି କେନ୍ତା କେନ୍ତା କଥା, କେନ୍ତା କେତ୍କିରି ହେଇଛେ ଆଜ୍ଞା ବୋଇଲେ, ଟିକେ ସ୍କ୍ରେଚ୍ ହେଇଛେ ବୋଇଲେ।
ତାକେ ଆରେଷ୍ଟ କଲେ ନ କି ନୁହେଁ କରନ୍ କି କାଣା?
ନାଇଁ କରବା ତାହେଲେ ଆଜ୍ଞା।
କାଣା କହୁଛନ୍?
ଆରେଷ୍ଟ ଦରକାର, ନନ୍ ବେଲ୍ ପୁରା।
ନାଇଁ, ଥାନାରେ କାଣା କହୁଛନ୍?
ଥାନାରେ କହିଲେ କି ଆଜ୍ଞା ହାଇକୋର୍ଟ ଯାଉନ୍, କାଲକେ କୋର୍ଟ ଫରୱାର୍ଡ଼ କରମି ବୋଇଲେ। ତାରପରେ ଆମକୁ କହିଲେ ଯେନ୍ତା କାହାକେ କିଛି କହିବନି, କେନ୍ସି ନ୍ୟୁଜ୍କେ ଡାକବନି ବୋଲି କହିଥିଲି ପରେ।
କେସ୍ଟା କିଏ ନେଇଛନ୍, ତାଙ୍କ ନାଁଟା ଜାଣିଛ?
ମୁଇଁ ନାଇଁ ଜାନେ ଆଜ୍ଞା।
ନାଇଁ ଜାଣି?
ନାଇଁ ଜାନେ।
ଠିକ୍।